ଆଇପିଏଲରେ କମାଲ କରିଥିଲେ ଓଡ଼ିଆ ପୁଅ, ବୋଲିଂରେ ଦେଖାଇଥିଲେ ଯାଦୁ। 2010ରେ ଜିତିଥିଲେ ପର୍ପଲ କ୍ୟାପ୍। ଭାରତୀୟ କ୍ରିକେଟ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ଯଦି କୌଣସି ଓଡ଼ିଆ ଖେଳାଳିଙ୍କ ନାଁ ସବୁଠାରୁ ଗର୍ବର ସହ ନିଆଯାଏ, ସେ ହେଉଛନ୍ତି ବାମହାତୀ ସ୍ପିନର ପ୍ରଜ୍ଞାନ ଓଝା। 2010 ମସିହାର ଆଇପିଏଲ୍ ସିଜନ ଓଡ଼ିଶା କ୍ରିକେଟ ପାଇଁ ଏକ ଐତିହାସିକ ବର୍ଷ ଥିଲା, କାରଣ ସେହି ବର୍ଷ ପ୍ରଜ୍ଞାନ ଓଝା ନିଜର ଚମତ୍କାର ବୋଲିଂ ପ୍ରଦର୍ଶନ କରି ପର୍ପଲ କ୍ୟାପ୍ ହାସଲ କରିଥିଲେ। 2010 ମସିହାରେ ଆଇପିଏଲ୍ର ତୃତୀୟ ସଂସ୍କରଣ ଭାରତରେ ଖେଳାଯାଇଥିଲା। ପ୍ରଜ୍ଞାନ ଓଝା ସେତେବେଳେ ଡେକାନ ଚାର୍ଜର୍ସ ଦଳର ଏକ ପ୍ରମୁଖ ଅଂଶ ଥିଲେ। ଅଧିନାୟକ ଆଡାମ ଗିଲକ୍ରିଷ୍ଟଙ୍କ ନେତୃତ୍ୱରେ ଓଝା ନିଜ ବୋଲିଂର ଏପରି ଯାଦୁ ଦେଖାଇଥିଲେ ଯେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ମାନେ ତାଙ୍କ ଆଗରେ ଆତ୍ମସମର୍ପଣ କରିଥିଲେ। ସେହି ସିଜନରେ ସେ ମୋଟ 16ଟି ମ୍ୟାଚ୍ ଖେଳି 21ଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ସଫଳତା ସହ ସେ ସେହି ବର୍ଷର ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇ ପର୍ପଲ କ୍ୟାପ୍ ଜିତିଥିଲେ। ପ୍ରଜ୍ଞାନ ଓଝା ଆଇପିଏଲ୍ ଇତିହାସରେ ପର୍ପଲ କ୍ୟାପ୍ ଜିତିବାର ପ୍ରଥମ ଭାରତୀୟ ସ୍ପିନର ଭାବରେ ଗୌରବ ଅର୍ଜନ କରିଥିଲେ। ତାଙ୍କ ପୂର୍ବରୁ କେବଳ ଦ୍ରୁତ ବୋଲରମାନେ ହିଁ ଏହି ସଫଳତା ପାଇଥିଲେ। ଓଝାଙ୍କ ବୋଲିଂର ବିଶେଷତ୍ୱ ଥିଲା ତାଙ୍କର ଫ୍ଲାଇଟ୍ ଏବଂ ବଲ୍କୁ ଟର୍ନ କରିବାର କ୍ଷମତା। ସେ ରନ୍ ଗତିକୁ ରୋକିବା ସହ ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ନେଇ ଦଳକୁ ଅନେକ ମ୍ୟାଚ୍ ଜିତାଇଥିଲେ। ତାଙ୍କର ଇକୋନୋମି ରେଟ୍ ମଧ୍ୟ ସେହି ସମୟରେ ବହୁତ ଭଲ ରହିଥିଲା। ପ୍ରଜ୍ଞାନଙ୍କ ଏହି ସଫଳତା କେବଳ ତାଙ୍କ ପାଇଁ ନୁହେଁ, ବରଂ ସମଗ୍ର ଓଡ଼ିଶା ପାଇଁ ଏକ ବଡ଼ ଉତ୍ସବ ଥିଲା। ଭୁବନେଶ୍ୱରରୁ ବାହାରି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ରେ ନିଜର ଦକ୍ଷତା ଦେଖାଇବା ଅନ୍ୟ ଯୁବ ଓଡ଼ିଆ କ୍ରିକେଟରଙ୍କ ପାଇଁ ଏକ ପ୍ରେରଣା ସାଜିଥିଲା। ଆଜି ମଧ୍ୟ ଯେତେବେଳେ ଆଇପିଏଲରେ ସଫଳ ବୋଲରମାନଙ୍କ କଥା ଉଠେ, ପ୍ରଜ୍ଞାନ ଓଝାଙ୍କ 2010ର ସେହି ପ୍ରଦର୍ଶନ ମନେ ପକାଇଦିଏ। ପ୍ରଜ୍ଞାନ ଓଝାଙ୍କ ଜନ୍ମ 1986 ମସିହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ହୋଇଥିଲା। ସେ ଭୁବନେଶ୍ୱରର ଡିଏଭି ଚନ୍ଦ୍ରଶେଖରପୁର ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ। ମାତ୍ର କ୍ରିକେଟରେ ନିଜ କ୍ୟାରିୟର ଗଢ଼ିବା ପାଇଁ ସେ ହାଇଦ୍ରାବାଦ ଚାଲିଯାଇଥିଲେ। ତେଣୁ ସେ ଘରୋଇ କ୍ରିକେଟ ହାଇଦ୍ରାବାଦ ଦଳ ପକ୍ଷରୁ ଖେଳୁଥିଲେ। ହାଇଦ୍ରାବାଦ ପାଇଁ ଚମତ୍କାର ପ୍ରଦର୍ଶନ କରିବା ପରେ ହିଁ ଜାତୀୟ ଚୟନକର୍ତ୍ତାଙ୍କ ନଜରକୁ ଆସିଥିଲେ। କ୍ୟାରିୟରର ଶେଷ ଭାଗରେ ସେ କିଛି ସମୟ ପାଇଁ ବେଙ୍ଗଲ ଦଳ ପକ୍ଷରୁ ମଧ୍ୟ ଘରୋଇ କ୍ରିକେଟ ଖେଳିଥିଲେ। ପ୍ରଜ୍ଞାନ ଓଝାଙ୍କ ଏହି ଯାତ୍ରା ପ୍ରମାଣ କରିଦିଏ ଯେ ଯଦି ନିଷ୍ଠା, ପରିଶ୍ରମ ଥାଏ, ତେବେ ଛୋଟ ସହରରୁ ଆସି ମଧ୍ୟ ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରାଯାଇପାରିବ। 2010ର ସେହି ପର୍ପଲ କ୍ୟାପ୍ ବିଜୟ ଓଡ଼ିଶା ଇତିହାସରେ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ପ୍ରଜ୍ଞାନଙ୍କ ଏହି କୀର୍ତ୍ତିମାନ ଆଜିର ଯୁବପିଢ଼ିକୁ କ୍ରିକେଟ ପଡ଼ିଆରେ କିଛି ବଡ଼ କରିବା ପାଇଁ ସଦାସର୍ବଦା ଉତ୍ସାହିତ କରିବ। Bureau report, Kanak news.